ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ଫଳରେ ଅନେକ ଧନ ଜୀବନ କ୍ଷୟକ୍ଷତି ହେଉଛି। ଆଜି ମଧ୍ୟ ବନ୍ତଳା ବନାଞ୍ଚଳ ପୋକତୁଙ୍ଗା ଗ୍ରାମରେ ରାଖଲ ପ୍ରଧାନ ନାମକ ଜଣେ ବୃଦ୍ଧ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ବନ୍ତଳା ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନଥିବା ବେଳେ ବନ ବିଭାଗର ଉଦାସୀନତା ଅସନ୍ତୋଷ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ପୋକନ୍ତୁଙ୍ଗା ଗ୍ରାମବାସୀ ବନ୍ତଳା ଛକଠାରେ ରାସ୍ତାରୋକ କରିଥିଲେ। ଫଳରେ ଛକର ଚାରିପାଖରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ସେପଟେ ଘଟଣାର ସମାଧାନ ନହେଲେ ରାସ୍ତାରୋକ ହଟିବ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରହ୍ଲାଦ ସାହୁ, ଘର ପୋକତୁଙ୍ଗା। ଆଜ୍ଞା, ଆଜି ଏ ଆନ୍ଦୋଳନର କାରଣ ହେଉଛି ଆଜ୍ଞା, ଆମ ଏରିଆରେ ଚାଷ ହେଉଛି ମୁଖ୍ୟ। ଆମେ ସମସ୍ତେ ଚାଷ କରି ଆମେ ଚଳୁ, କିନ୍ତୁ ଆମର ଆଉ କୌଣସି କଦଳୀ, ପୋଟଳ, ବାଇଗଣ, ଲଙ୍କା, ଏମିତିକି ମେସିନ୍ ପାଇପ୍ ସବୁ ଭାଙ୍ଗି ନଷ୍ଟ କରିଦେଇଛି। ମୁଇଁ ଫରେଷ୍ଟ ବାଲା ଟିକେ ଗଲି, ଆମେ 5-7 ଜଣ ଗଲୁ, କହିଲୁ। ସେ କହିଲେ ଯେ ଅତି ବେଶୀରେ ଆମେ ତମକୁ 4000 ଟଙ୍କା ଦେଇପାରିବୁ। 5 ଲକ୍ଷ ଟଙ୍କା ଯୋଉଟେ ଆମେ ପାଇଥାନ୍ତୁ, ଝିଅ ବାହାଘର କରିଥାଇତୁ, ସେଇଟା ସେ ଆମକୁ ଟଙ୍କା 4000 ଦେଇଛନ୍ତି। ଆମେ କେମିତି ଆଜ୍ଞା ବଞ୍ଚିବୁ କହିଲେ? ତେଣୁ ଆମର ଦାବି ହେଉଛି ଏ ହାତୀକି ସରକାର ନେଇଯାଉ, ଆମେ ଯେମିତି ବଞ୍ଚୁ। ଆଉ ନାହିଁ, ହାତୀକି ତ ଆମେ ମାରିପାରିବୁନି। ଆମର ଇଲେକ୍ଟ୍ରିକ୍ ଅଛି, ଆମେ ମାରିଦେଇ ପାରିବୁ ଆଜ୍ଞା, କିନ୍ତୁ ହାତୀ ମାରିଲେ ଆମେ ଜେଲ ଯିବୁ। ତେଣୁ ଅଗାଣ୍ଡିଆ ରାଜାକୁ ପୁଆଳଚୁଣ୍ଟା ମନ୍ତ୍ରୀ। ଅଧିକାରୀ ଯାଇଛନ୍ତି, କହିଲେ ଟଙ୍କା 4000, 5 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କରେ, ଟଙ୍କା 4000 ଆମେ ତମକୁ ଦବୁ। ନା, ଟିକେ କେହି ଆଜ୍ଞା ଆସିନାହାନ୍ତି। ଥାନା ବାବୁ ଆସିକିନା ସେ କହୁଛି ତମେ ଉଠି ଯାଅ, ଯୋଉ ଆମେ କାଲିକି ବୁଝିବୁ, ପରଦିନ ବୁଝିବୁ। ଜାଣି ତ ଆମେ ସର୍ବହରା ହେଇଛୁ। ଏଇଠି ବସିବୁ 2 ଦିନ ହଉ, 5 ଦିନ ହଉ, ଯେପର୍ଯ୍ୟନ୍ତ ଡିଏଫଓ ଆସିକିନା ଆମକୁ ପ୍ରତିଶ୍ରୁତି ଲିଖିତ ଭାବରେ ଦେଇଛି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ। ଆଜି ରହିବୁ, କାଲି ରହିବୁ, ପରଦିନ ରହିବୁ, 5 ଦିନ ରହିବୁ, 10 ଦିନ ରହିବୁ।
ମୋ ନାଁ ସୁଜିତ ମହାଲିକ, ଉକ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଦେଖନ୍ତୁ, ଆକ୍ଚୁଆଲି ଆମ ବନ୍ତଳା ପିଏସ୍ରେ ହାତୀ ଯେଉଁ ଭଳିଆ ଉପଦ୍ରବ କରୁଛି, ମନୁଷ୍ୟ ସମାଜ ପାଇଁ ବହୁତ କ୍ଷତିକାରକ ଏବଂ ଆମ ଚାଷୀ ଭାଇମାନଙ୍କ ପାଇଁ ବହୁତ ମଧ୍ୟ କ୍ଷତିକାରକ, ଯାହାକି ଆମର ଉଚିତ ପ୍ରାପ୍ୟ ମିଳୁନି। ସେହିପରି ଆମର ଆଜି ଗ୍ରାମରେ ସକାଳୁ ଜଣେ ବୟସ୍କ ଲୋକ ମର୍ଣ୍ଣିଂ ୱାର୍କରେ ଯାଇଥିବା ସମୟରେ ତାଙ୍କୁ ହାତୀ ଆକ୍ରମଣ କଲା ଏବଂ ସେ ମରିବା ସହ ବହୁତ ସଂଘର୍ଷ କରୁଛନ୍ତି ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ହାତୀ ଆକ୍ରମଣ କରିଛି, ଯାହାକି ତାଙ୍କର ବହୁତ କ୍ଷୟକ୍ଷତି ହେଇଛି ଏବଂ ବହୁ ମାତ୍ରାରେ ବି ପନିପରିବା ସବୁ ନଷ୍ଟ କରିଦେଉଛି। ଦେଖନ୍ତୁ, ବନ୍ତଳା ହେଉଛି ଆମର ଗୋଟେ ଚାଷୀ ଉପଦ୍ରବ ଏରିଆ, ଯାହାକି ଏଇ ଚାଷରୁ ହିଁ ଆମେ ବଞ୍ଚିବା ଶିଖିଛୁ ଏବଂ ଆମ ପିଲାମାନଙ୍କୁ ବି ଏଇ ଚାଷରୁ ହିଁ ଆମେ ପାଠ ପଢ଼େଇଛୁ। କିନ୍ତୁ ଯାହାକି ହାତୀ ଏତେ ଆକ୍ରମଣ କଲା କି ଯାହାକି ଆମ ଲୋକମାନେ ବି ଅସୁରକ୍ଷିତ ଏବଂ ଆମ ଯାହା ଚାଷରୁ କେତେ ପଇସା ବି ଇନକମ୍ କରୁଥିଲା ସେତିକ ବି ଆମକୁ ମିଳୁନାହିଁ, ଆମ ଉଚିତ ପ୍ରାପ୍ୟ ବି ମିଳୁନାହିଁ ଏବଂ ଯାହାକି ଆମର କ୍ଷତି ବି ହେଉଛି ସେଇଟା ବି ସରକାର ଆମକୁ କିଛି ପ୍ରଦାନ କରୁନାହାନ୍ତି ଏବଂ ପ୍ରଶାସନ ବି ବାର ବାର କହିଲେ ସତ୍ତ୍ୱେ ବି ସେ ଜିନିଷ ଆମକୁ ଟୋଟାଲି ସେ ଗୁରୁତ୍ୱ ହିଁ ଦେଉନାହାନ୍ତି। ଆମର ଦାବି ରହୁଛି କି ଯାହାକି ହାତୀ ଆମର ନଷ୍ଟ କରୁଛି ଏବଂ ଯାହାକି ଲୋକମାନଙ୍କର ମଣିଷକୁ ଏତେ ମାତ୍ରାରେ ଆକ୍ରମଣ କରୁଛି, ଆମ ଅଞ୍ଚଳରୁ ବନ୍ତଳା ପିଏସ୍ରୁ ହାତୀକୁ ଉଚିତ ଜାଗାକୁ ସ୍ଥାନାନ୍ତରିତ କରି ଲୋକମାନଙ୍କର ଉଚିତ କ୍ଷତିପୂରଣ ଦେଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ।
ବନ୍ତଳା ଅଞ୍ଚଳ ହେଲା ଏକ କୃଷି ପ୍ରଧାନ ଅଞ୍ଚଳ, ଯେଉଁଥିରେ କି ଆପଣଙ୍କର 90% ବା 90ରୁ ଆପଣ 95% ଲୋକ, 95 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ବିଭିନ୍ନ ବାଡ଼ି ବଗିଚା, କଦଳୀ ଚାଷ ଏବଂ ଆମ୍ବ, ବିଭିନ୍ନ ପ୍ରକାର କୃଷି ଉପରେ ଜାତ ଦ୍ରବ୍ୟ ଚାଷ ବା ବଗିଚା ଉପରେ ଡିପେଣ୍ଡ କରିକି ଚଳିଥାନ୍ତି। କିନ୍ତୁ ବର୍ତ୍ତମାନ ବିଗତ କିଛି ଦିନ ହେଲା ହାତୀ ଜଙ୍ଗଲରେ ଖାଦ୍ୟ ନ ପାଇ ବଗିଚା ଆସି ନଷ୍ଟ କରୁଛି, କ୍ଷେତବାଡ଼ି ନଷ୍ଟ କରୁଛି ଏବଂ ଧନ ଜୀବନ ଆ ଭିତରେ ବୋଧେ 32 କି 33 ଜଣ ମୃତ୍ୟୁ ହେଲେଣି, ମିଡ଼ିଆରେ ବାହାରୁଛି। ସାଧାରଣ ଏଠି ଆପଣଙ୍କର ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଶାସକ ଦଳର ଅଛନ୍ତି, ବିରୋଧୀ ଦଳର ବି ଅଛନ୍ତି, କିନ୍ତୁ ସାଧାରଣ ବିଜେପି ବା ସାଧାରଣ ଜନତାଙ୍କର ଦୁଃଖ କଷ୍ଟ ବୁଝିବାକୁ କେହି ନାହିଁ। ଆମର ଦାବି ବା ପୋକତୁଙ୍ଗାବାସୀ ଆଜି ଦେଖନ୍ତୁ, ତିନି ଜଣ ଲୋକ, ଜଣକୁ କଟକ ସ୍ଥାନାନ୍ତରିତ ହୋଇଛନ୍ତି, ତାଙ୍କର ଅବସ୍ଥା ଅତି ଗୁରୁତର ଏବଂ ଆଉ ଦୁଇ ଜଣ ଏଠି ମଧ୍ୟ ଅନୁଗୁଳ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସାଧାରଣ ଜନତାର ଦାବି ଯେ ଆପଣଙ୍କର କ'ଣ ଯେ ହାତୀକି ସରକାର ଜଙ୍ଗଲରେ ରଖୁ, ଜନବସତି ମୁହାଁ ହାତୀ ନ ହୁଅନ୍ତୁ ଏବଂ ଜନବସତିରୁ କିପରି ନ ଆସିବେ ତାର ପ୍ରତିକାର କରନ୍ତୁ, ଜଙ୍ଗଲ ବିଭାଗ କରୁ ଏବଂ ଟ୍ରେଞ୍ଚ ଖୋଳି କିଛି। ଯଦି ଆପଣଙ୍କର ହେଲ୍ଥ କରିଡର ନାଁରେ ଅନୁଗୁଳ ଟାଉନରେ କୋଟି କୋଟି ଟଙ୍କା, 10 କୋଟି, 15 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯଦି ସେଇ ପଇସା ଆପଣଙ୍କର ଟ୍ରେଞ୍ଚ ଖୋଳା ଯାଆନ୍ତା, ହାତୀ ଆସିପାରିବ ନାହିଁ।
ଏବଂ ସାଧାରଣ ଜନତାଙ୍କ ଜନଜୀବନ ମଧ୍ୟ ସୁରକ୍ଷିତ ରହିବ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ମହକ ନ୍ୟୁଜ୍।